ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେ ଏଇ କଥା କାଲି ଯେଉଁ କହିଥିଲେ ମୂଳଟାକୁ ଛାଡ଼ିଛନ୍ତି ବୋଲି କହୁଛନ୍ତି ଯେ ଯାର ଜାତ ସୁତ ପାଣ୍ଡବଙ୍କ ନାଥ ତା ବାମେ କର୍କଟ ରଖ, ଜାଣିବ ସେଦିନ ଋଷିଆ ହବ ବିମୁଖ। ଯାହା ହେଉଛି ତତ୍ତ୍ୱ ଉପରେ ଖାଲି କହିଦେଇ ଯାଇଛନ୍ତି ଯେ କେତେ କହିବା କଥା ସେଇଟା ଏକ୍ସପ୍ଲେନ୍ କରୁନା। ଯେ ଏକ୍ସପ୍ଲେନ୍ ଆଗେ ବୁଝିବାକୁ ପଡ଼ିବ ଯେ ତାକୁ ଜାରଜାତ ସୁତ ଯାହାକୁ କହିଲେ ହେଲା, ଜାରଜାତ ସୁତ ଆମେ ତାପରେ ଲେଖିବେ ପାଣ୍ଡବଙ୍କ ନାଥ। ଯଦି ଜାରଜାତ କହିଲେ ଆଉ ପାଣ୍ଡବ ତା ପାଖରେ ରଖିଛନ୍ତି ନା ନାହିଁ, ତେଣୁ ଏ ଦୁଇଟା ଗୋଟେ ହେବନି। କାରଣ ଜାରଜାତ ଗୋଟିଏ ଆଉ ଜାରଜାତ ସୁତ ପାଣ୍ଡବଙ୍କ ନାଥ, ଏମିତି ଜାରଜାତ ବୋଲେ ତ ଆମେ ପାଣ୍ଡବଙ୍କୁ ନେଇଯିବା ନା ନାହିଁ, କାହିଁ ପାଣ୍ଡବଟା ଲେଖିବେ? ସେ ଦୁଇଥର ଲେଖିବାର ଆବଶ୍ୟକ ନାହିଁ। ଜାରଜାତ ସୁତ ତାଙ୍କ ନାଥ ଏମିତି କରିଥିଲେ ଆମେ ବୁଝି ଯାଇଥାନ୍ତୁ। ତେଣୁ ଆଉ ଗୋଟିଏ ରକମରେ ବୁଝିଲେ ଆମ ପଞ୍ଚାତ୍ମିକ ଯେଉଁ ଭାଗ କରାହେଇଛି ଏଇ 5ରେ 5 ଭାଇକି ରଖାହେଇଛି, ହେଲା ନା ନାହିଁ? କିନ୍ତୁ ଆମେ ଦେଖନ୍ତି ଯେ ଧର୍ମ ଯୁଧିଷ୍ଠିର ହେଉଛନ୍ତି ଧର୍ମଙ୍କ ପୁଅ, ମାତା ହେଲେ କିଏ? କୁନ୍ତି। କୁନ୍ତି। ହଁ। ଆଉ ଦୁର୍ଯ୍ୟୋଧନଙ୍କ ବୋଉ ନାଁ କ'ଣ? ଗାନ୍ଧାରୀ, କୁନ୍ତୀଙ୍କ। ଆଉ ତାପରେ ଯଦି ଭୀମ ଦେଖିବେ ସେ ବାୟୁଙ୍କ ପୁତ୍ର ନା ନା, ଅର୍ଜୁନ ହେଲେ ଇନ୍ଦ୍ରଙ୍କ ପୁତ୍ର, ଆଉ ନକୁଳ ହେଲେ ବୋଧେ ସେ ହଁ ଅଶ୍ୱିନୀଙ୍କ ପୁତ୍ର, ଆଉ ସହଦେବ ହେଲେ ତାଙ୍କର ନିଜେ ପଣ୍ଡୁଙ୍କ ଠାରୁ ଜନ୍ମ ହେଇଛନ୍ତି। ତେଣୁ ତ ଜାରଜ ନାହିଁ, ନିଆ ହେବ ନାହିଁ, ନିଆ ହେବ କି ସେ? ତେଣୁ ଏଠି ଜାରଜ ନେଲେ କାହାକୁ ନେବାକୁ ପଡ଼ିବ? ପୁଣି କର୍ଣ୍ଣକୁ ନେବା ପାଇଁ ପଡ଼ିବ। ତେଣୁ କର୍ଣ୍ଣ ଯଦି ଆସିବେ ତେବେ ସୂର୍ଯ୍ୟଙ୍କ ପୁଅ ହେବେ। ଏବେ ଆମେ ଆକୁ ସ୍ୱର ଭିତରେ ପକାଇବା, ବୁଝିଲା ନା? ତେଣୁ ସ୍ପର୍ଶରେ ରହିଲେ କିଏ? ଦୁର୍ଯ୍ୟୋଧନ। ଶବ୍ଦରେ ରହିଲେ କିଏ? ଅର୍ଜୁନ, ବୁଝିଲେ? ଯୁଧିଷ୍ଠିର। ଏଠି ରହିଲେ ଧର୍ମ ରହିଲେ ଯୁଧିଷ୍ଠିର, ଏଠି ରହିଲେ ଅର୍ଜୁନ। ନେତ୍ରରେ ରହିଲେ ସୂର୍ଯ୍ୟ କୁମାର ହେଲେ କିଏ? କର୍ଣ୍ଣ ଆସୁଛନ୍ତି। ପବନରେ ତ ଭୀମ ଆସିଲେ, ଅଶ୍ୱିନୀ କୁମାର ଆସିଲେ, ଜୀବ ଆସିବ। ଯେ ଜୀବ ଅଶ୍ୱିନୀ କୁମାର ମାନେ ସେ ସତ କହନ୍ତି, ଯେଉଁ ତାଙ୍କ ଯେଉଁ ନକୁଳଙ୍କର ବ୍ୟବହାରିକ ଜିନିଷ ହେଉଛି, ସେ ସହଦେବଙ୍କର ବ୍ୟବହାରିକ ଜିନିଷ ହେଉଛି ସହଦେବ ପା ସବୁ ଜାଣନ୍ତି ଯେ ନକୁଳ ନା ସହଦେବ ଜାଣନ୍ତି? ସହଦେବ। ତେଣୁ ଯିଏ ଜାଣନ୍ତି ସେଇ ହେଉଛନ୍ତି ଅଶ୍ୱିନୀ କୁମାର ପୁଅ। ତେଣୁ ଆମେ ଏଠି ଦେଖିଲେ ଏଇ ଯେଉଁ 5 ହେଲା ନା ନା, ବାୟୁ ତତ୍ତ୍ୱରେ ଭୀମ ଯାଉଛନ୍ତି, ଏ ଯେଉଁ ଅଗ୍ନି ତତ୍ତ୍ୱରେ ଯାଉଛନ୍ତି କିଏ? ନେତ୍ର ଅର୍ଜୁନ, କର୍ଣ୍ଣ ଯାଉଛନ୍ତି ନା ସୂର୍ଯ୍ୟପୁତ୍ର ବା। ଆଉ ଶବ୍ଦ ଅର୍ଥରେ ଯେଉଁ ଯନ୍ତ୍ର ବା ଶବ୍ଦ ଅର୍ଥରେ ଯାଉଛନ୍ତି କି ଅର୍ଜୁନ। ଆଉ ଇଏ ତ ଆନନ୍ଦ, ଆଉ ସେ ତ ସତ୍ୟ। ତେଣୁ ଏ ଯେଉଁ ତନ୍ମାତ୍ରା ବୁଝିଲେ କି, ସ୍ୱାଦ, ଏଟା ଗନ୍ଧ, ଏଟା କ'ଣ ରୂପ, ଏଟା ଶବ୍ଦ, ଆଉ ଏଟା ସ୍ପର୍ଶ। ଏଇ ଯେଉଁ 5 ତନ୍ମାତ୍ରାର ସୂକ୍ଷ୍ମଟାକୁ ବୁଝ। ସୂକ୍ଷ୍ମ ଯେ ମୁଁ ପ୍ରଥମରୁ କହିଛି ଯେ ଚିତ୍ତ, ଚିତ୍ତରୁ ବୁଦ୍ଧି, ବୁଦ୍ଧିରୁ ଅହଙ୍କାର, ଅହଙ୍କାରରୁ ତନ୍ମାତ୍ରା। ଏଇ ଯେଉଁ ତନ୍ମାତ୍ରା କଥା କହୁଛି, ସୂକ୍ଷ୍ମ ତନ୍ମାତ୍ରା, ସେ ସୂକ୍ଷ୍ମ ତନ୍ମାତ୍ରା ଯେଉଁ ରହିଲା ସେ ଏ 5 3 8 ହେଉଛି ଆମ ହିସାବରେ ପ୍ରକୃତି ହେଲେ 8। ତାପରେ ବିକୃତି ଛାଡ଼, କିନ୍ତୁ ଆମେ ଯେ ବିକୃତିରୁ ପଳେଇଯିବା, ଧର ସ୍ଥୂଳ ଶରୀରରୁ ପଳେଇଲେ, ତାପରେ ଆସିଲା ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଶରୀର ପରେ ଯାଇକି ବିଦେହ ଶରୀର ରହୁଛି। ତେଣୁ ସୂକ୍ଷ୍ମ ଶରୀରରୁ ପାର ହେବା ପାଇଁ ହେଲେ ଆମେ ଏତିକି ଭୋଗିବାକୁ ପଡ଼ିବ। କେଉଁଟା? ଏଇ ପଞ୍ଚ ତନ୍ମାତ୍ରା। ଆଉ ଏ ପଞ୍ଚ ତନ୍ମାତ୍ରାକୁ ଆଗେ ତୁମକୁ ଜୟ କରିବାକୁ ପଡ଼ିବ। ଏ ପଞ୍ଚ ତନ୍ମାତ୍ରା ବୋଇଲେ ବାହ୍ୟରେ ଆମ ଗତିରେ ଯେଉଁ ଶରୀର ଭିତରେ ନୁହଁ, ସୂକ୍ଷ୍ମରେ ଯେଉଁ ତନ୍ମାତ୍ରା ମାନେ ସୂକ୍ଷ୍ମଟା କୁହାହେଉଛି। ତା ସ୍ଥୂଳଟା ତ ଏଠି ଜ୍ଞାନ ନେତ୍ର ହିସାବରେ ରହିଛି ନା, ତା ସୂକ୍ଷ୍ମଟାକୁ ସେଇଥିରେକୁ ବିନାଶ କରିବାକୁ ପଡ଼ିବ। ଆଉ ସେମାନେ 5 ଜଣ ଅଲଗା ଅଲଗା, ବାୟୁତତ୍ତ୍ୱ ଅଲଗା, ଏ ଶବ୍ଦତତ୍ତ୍ୱ, ଏମିତି ସବୁ କଥା ଅଲଗା କହୁଛନ୍ତି। ଏଇ ଆଙ୍କୁ ଆଗେ ଏକ କର, ବୁଝିବା ଦରକାର। ଯାର ଜାତ ସୁତୁକୁ ଆଗେ ଧର, ବା ଏଇ 5କୁ ଆଗେ ଧର।
ତାପରେ କ'ଣ କରିବ ନା ପାଣ୍ଡବଙ୍କ ନାଥ, ତାଙ୍କ ନାଥ ହେଲେ କିଏ? ବ୍ରହ୍ମ ବା କୃଷ୍ଣ ଭଗବାନ ସ୍ୱୟଂ। ତେଣୁ ତାଙ୍କ ବ୍ରହ୍ମ ହେଲେ ଏଇଠି। ଇଏ 5 ଆୟତ ଆସିଲା, ଇଏ ବି ଆମେ ଜାଣିଗଲେ ପାଣ୍ଡବଙ୍କ ନାଥ। ତା ବାମେ କର୍କଟ ରଖ, କର୍କଟ ହେଲା 4, ମେଷ ବୃଷ ମିଥୁନ କର୍କଟ। ଯଦି ଆମେ କୌଣସି ସଂଖ୍ୟାକୁ ନେଇଯିବା ତାହେଲେ ମୂଳ ଅକ୍ଷରଟା ଆସିଗଲା 4। ସେପଟରେ ଆମେ ଯଦି 5 1 6 46 କରିବ, 46ରେ କିଛି ଗୋଟେ କିଛି ନାହିଁ, ଅଙ୍କରେ କିଛି ପ୍ରଭାବ ଶରୀର ଉପରେ ନାହିଁ ଯେ 46ରେ ଆମେ କ'ଣ ହେଇଯିବା, ଏମିତି କଥା। ତେଣୁ ଏଇଭଳି ଭାବରେ ତାକୁ ବୁଝିବାକୁ ପଡ଼ିବ। ତେଣୁ ପଞ୍ଚ ତନ୍ମାତ୍ରାକୁ ଆୟତ ସହିତ ଆଉ ଯେଉଁ ରହିଲେ କିଏ? ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଯେଉଁ ଚିତ୍ତ ବୁଦ୍ଧି ଅହଙ୍କାର, ସେଠି ମନଟା ରହିଗଲା। ଅହଙ୍କାର ସହିତ ମନ ରହିଛି ନା ନାହିଁ? ତେଣୁ ଅହଙ୍କାର ଯେତେବେଳେ ଏ ତନ୍ମାତ୍ରା ଚାଲିଯିବ ତାହେଲେ ମନଟା ବି ପଳେଇବ। ମନ ଥିବାରୁ ଇଏ କାମ କରୁଥିଲା, ମୋର ଆଉ କିଛି ମନ ନାହିଁ, ତେଣୁ ସେ ତନ୍ମାତ୍ରା କ'ଣ କାମ କରିବ? ତେଣୁ ତନ୍ମାତ୍ରା ଚାଲିଯିବା ଅର୍ଥ ମନ ବି ପଳେଇଲା। ମନ ପଳେଇଲେ ବୁଦ୍ଧି, ଚିତ୍ତ, ଅହଙ୍କାର ବି ଆସ୍ତେ ଆସ୍ତେ ପଳେଇବ। ତେଣୁ ସେ ଏଇଟା ହେଉଛି କେବଳ ଜାଣିବାର, ଜାଣିଗଲେ ଏମିତି କଥା ତ କୁହାହେଉଛି। ତେଣୁ ପଞ୍ଚତନ୍ମାତ୍ରାକୁ ଏକତ୍ର କରି ହେଲା କି ତାପରେ ଇଏ ଯେଉଁ ଚାରି ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଚାରି ନୁହଁ କି, ଯେ ବାମରେ 4 ରହିଗଲା ବା 4 କି ତୁମେ ଫେଡ଼ିଦେଲେ ବା ତୁମ ଭିତରୁ ଚାଲିଗଲେ କ'ଣ ହେବ ନା ରୁଷିଆ ହେବ ବିମୁଖ। ଏତ ଲେଖିଛନ୍ତି ନା ନାହିଁ? ତେଣୁ ରୁଷିଆ ବିମୁଖ ହେବ କ'ଣ ନା ରୁଷିଆ ହେଉଛି ଗୋଟେ ଯନ୍ତ୍ର ଯୁଗ, ବିଜ୍ଞାନ ଯୁଗ ବା ଯନ୍ତ୍ର ଯୁଗ। ତେଣୁ ଆମର ଆକୁ ସତ୍ୟ ଯୁଗ କହନ୍ତି। ଏ ତ୍ରେତା, ଏ ଦ୍ୱାପର, କଳି, ତାପରେ ସତ୍ୟ। ତେଣୁ ଇଏ ଯେଉଁ ଏ ଯୁଗ ପଳେଇଛି, ସତ୍ୟଯୁଗ, ତ୍ରେତା ଯାଇଛି, ଦ୍ୱାପର ଯାଇଛି, ଏବେ କଳିଯୁଗ ଅଛି। ତେଣୁ କଳିଯୁଗ କିଏ? କାନୁକୁ କଳିଯୁଗ କହନ୍ତି ବା ଯନ୍ତ୍ର ଯୁଗ। କହିଲା ତନ୍ତ୍ର ମନ୍ତ୍ର ସ୍ୱତନ୍ତ୍ର ଯନ୍ତ୍ର ପରିପ୍ରକାଶ। ତେଣୁ କଳିଯୁଗ କେଉଁଟା ହେଲା? ଯନ୍ତ୍ର ବା ଶବ୍ଦ ବ୍ରହ୍ମ। ତେଣୁ ଶବ୍ଦ ବ୍ରହ୍ମରେ ଯନ୍ତ୍ର ଯୁଗରେ ଆମେ ଏବେ ଅଛନ୍ତି। ଶବ୍ଦ ବ୍ରହ୍ମ ଦ୍ୱାରା ଆମେ ଚାଲୁଛନ୍ତି। ଦେଖିବାରେ ଯେତିକି ଲୋକ ତାର ପରିବର୍ତ୍ତନ ହେଉନି, ଶୁଣିବାରେ ତାର ପରିବର୍ତ୍ତନଟା ହେଉଛି। ଖରାପ ଶୁଣିଲେ ରାଗିବା ବା ଭଲ ଶୁଣିଲେ ଆକର୍ଷିତ ହେଉଛି କର୍ଣ୍ଣ ଦ୍ୱାରା। ତେଣୁ ସେଇ କଳିଯୁଗଟା ଆଉ ରହିବ ନାହିଁ, ରୁଷିଆ ହେବ ବିମୁଖ। ଅର୍ଥାତ୍ ଯେତେବେଳେ ଆମେ କୃଷ୍ଣଙ୍କୁ ବା ବ୍ରହ୍ମକୁ ଜାଣିଯିବା, ଏ ପଞ୍ଚ ତନ୍ମାତ୍ରାକୁ ଅତିକ୍ରମ କରି ତା ସହିତ ମନ, ବୁଦ୍ଧି, ଚିତ୍ତ, ଅହଙ୍କାରକୁ ତ୍ୟାଗ କରି ତାପରେ ଆମେ ବ୍ରହ୍ମରେ ସ୍ଥିତ ହେଇପାରିବା। ସେତେବେଳେ ସ୍ଥିତ ହେବା, କଳିଯୁଗଟା ଆମର ସରିଯିବ। ରୁଷିଆ ହେବ ବିମୁଖ ମାନେ ରୁଷିଆ ବୋଲେ ଯନ୍ତ୍ର, ଯନ୍ତ୍ର ଯୁଗରେ ବା ବିଜ୍ଞାନ ତାର ବିମୁଖ ହେଇଯିବ ବା ଚାଲିଯିବ, ଆମେ ସତରେ ପ୍ରକାଶ ହେଇପାରିବା। ଏହାର ଅର୍ଥ ହେଉଛି ସେଇଆ, ବୁଝିଲା କି? ଆଉ ଅଧିକା ଅର୍ଥ ଆର କିଛି କରିହେବ ନାହିଁ, ଏତିକି ତାର ଅର୍ଥ। ଆଉ ଏବେ ମୁଁ କହୁଛି ନବରାତ୍ର ଉପରେ, ବୁଝିଲେ ଯେ ନବରାତ୍ର 9 ତାରିଖ ଦିନ ଆରମ୍ଭ ହେବ, ମାନେ ଖାଲି ପେଟରେ ରହିବାକୁ ପଡ଼ିବ, ଯେତେବେଳେ ସଂକଳ୍ପ କରିସାରିଲା ପରେ ଖାଇବାକୁ ପଡ଼ିବ। ତେଣୁ ସଂକଳ୍ପ ଏଇଭଳି ଏଥର ହେବ ଯେ ସମସ୍ତେ ଗୋଟିଏ ସଂକଳ୍ପ କରିବେ ଯେ ଆମେ 9 ଦିନରେ ଏଇ ଯେଉଁ ରହିଲା ଯେତିକି ଦିନ ଆମେ ଆତ୍ମଜ୍ଞାନ ଲାଭ କରିବୁ ବା ନିଜକୁ ଚିହ୍ନିବୁ, ଆତ୍ମଜ୍ଞାନଟା ଲାଭ କରିବୁ, ଏ ସଂକଳ୍ପ କରିବେ। ତେଣୁ ସେ ଯେଉଁ ସଂକଳ୍ପ କରିବେ ସେଇ ସଂକଳ୍ପର ନିୟମ ଅନୁସାରେ ତାଙ୍କୁ ରହିବାକୁ ପଡ଼ିବ। ଆଉ ରହିଲେ ତାଙ୍କୁ ମୁଁ ମୋ ତରଫରୁ ଗୁରୁ ଭାବରେ ଯେ କହିବି, ସବୁବେଳେ ସମୟ ଦେଖିକି ସନ୍ଧ୍ୟା 6ଟାରୁ 12ଟା ଭିତରେ 3 ଘଣ୍ଟା ଉତ୍ତମ ସମୟ ଦେଖିକି ତାଙ୍କୁ ବସିବାକୁ ପଡ଼ିବ। ତା ଅର୍ଥ ଯଦି 8 ଦିନ ହେବ, ସେ 8 3 24 ଘଣ୍ଟା ବସିବାକୁ ପଡ଼ିବ, ମାନେ ଭାଗ ଭାଗ କରିକି ଆଜି 3 ଘଣ୍ଟା, କାଲି 3 ଘଣ୍ଟା ଏଟା କରିବ, ହେଲା। ତେଣୁ ଏଇଟା ହେବ। ଆଉ ସାଧାରଣତଃ ଯିଏ ବୃଦ୍ଧ ହେଇଗଲେଣି ବା ସ୍ତ୍ରୀ ଲୋକ ଏମିତି ତାଙ୍କ ପାଇଁ ସେମିତି ନାହିଁ କିଛି, ଆଗେ କରିବାର ଯେଉଁମାନଙ୍କର ଉତ୍ସାହ ଅଛି ସେମାନେ ବସିପାରିବେ, ହେଲା। ଆଉ ଏଥର ଲେଖାଲେଖିର ବେଶୀ ପ୍ରଭାବ ଦେବା ନାହିଁ, ଆତ୍ମଜ୍ଞାନ ଲାଭ ପରେ ଚାଲିବ, ହେଲା କି।
ସେଇମାନେ ଯୋଗ୍ୟ ହେଇଯିବେ। ଏବେ ବି କହୁଛି ଶୁଣୁଛ ଯେ ଯେଉଁମାନେ ତ୍ରିସନ୍ଧ୍ୟା କରୁଥିବ, ଯେ ପ୍ରଥମ ପ୍ରଶ୍ନ, ଯଦି ତ୍ରିସନ୍ଧ୍ୟା ନ କରୁଥିବ ତାହେଲେ ୟାକୁ ବି ନିଆଯିବ ନାହିଁ। ଧର ପଚରାଯିବ, ଯଦି ତୁମେ ତ୍ରିସନ୍ଧ୍ୟା କରୁଛ କି, ଯଦି କହିବ ହଁ, ସତ୍ୟ ରଖିଥିବ ତା ଭିତରେ, ତାହେଲେ ଆମକୁ ଦିଆଯିବ। ଯଦି ତ୍ରିସନ୍ଧ୍ୟା କରୁନଥିବ, ଅର୍ଥାତ୍ ସେ କ୍ଲାସ୍ ଗୁଡ଼ା ସରିନି ନା, ଆମେ କହିଛନ୍ତି ନା ତିନିଟା ପାସ୍ କଲେ ଗୋଟେ ସନ୍ଧ୍ୟା, ଗୋଟେ ତ୍ରିସନ୍ଧ୍ୟା ନାହିଁ କି, ସକାଳଟା ରହୁଛି ଯେଉଁ ସମୟ କହିଛି, ମଧ୍ୟାହ୍ନ ରହିଛି, ସନ୍ଧ୍ୟା ରହିଛି। ଇଏ ତିନିଟାକୁ ଯିଏ ଭଲ ଭାବରେ କରୁଥିବ ତାହେଲେ ତାଙ୍କୁ ବ୍ରହ୍ମ ବା ଆତ୍ମସାକ୍ଷାତ୍କାର କରାଯିବ। ଯିଏ ତ୍ରିସନ୍ଧ୍ୟା କରୁନାହାନ୍ତି ସେ ଆତ୍ମସାକ୍ଷାତ୍କାର କରେଇଲେ ବି ହେବନି, କାରଣ ଏ କ୍ଲାସ୍ଟା କରିନି, ବୁଝିହେଲା କି? ତେଣୁ ତ୍ରିସନ୍ଧ୍ୟାର ବହୁତ ଆବଶ୍ୟକ ଅଛି। ଆମ ତ୍ରିସନ୍ଧ୍ୟା ତ କୌଣସି ମନ୍ତ୍ର ନାହିଁ, କେବଳ ସ୍ମରଣ ଅଛି। ତେଣୁ ଯେଉଁମାନେ କରୁଥିବେ ସେଇମାନେ ଆଗେ ଭାବି ନିଅନ୍ତୁ ଯେ ସେଇମାନଙ୍କୁ ବଛା ହେବ, ତା ଭିତରୁ ଯେତିକି ଜଣ ବଛା ହେଇକି ବଛା ହେବ। ଯେ ଏମିତି ତ୍ରିସନ୍ଧ୍ୟା କରୁନାହାନ୍ତି, ଭୁଲଭାଲ ଯଦି ଆସିବେ ନାହିଁ, ସେମିତି ହେବ ନାହିଁ। ତ୍ରିସନ୍ଧ୍ୟା କରୁଥିବା ଲୋକ ଜାଣି ହେବ, ତାପରେ ସେ ବ୍ରହ୍ମ ଆଡ଼କୁ ତାଙ୍କୁ ନିଆଯିବ। ଆତ୍ମସାକ୍ଷାତ୍କାର ଯଦି ହେଇଥିବ ତାର ଅଲଗା କଥା, ଜାଣିବା ତାର ପ୍ରଶ୍ନ ଦ୍ୱାରା ଜାଣିହେବ ଇଏ ଆତ୍ମସାକ୍ଷାତ୍କାର ଲାଭ କରିଛି କି ନାହିଁ, ବା ଦେଖେଇ ପାରିବ ବସିକି। ଆଉ ଦ୍ୱିତୀୟ ହେଉଛି ଆମେ ଏଇମାନଙ୍କୁ ସୁଯୋଗ ଦିଆଯିବ ଏଇ 9 ଦିନ। ୟା ଦେହରେ ବହୁତ ମୂଲ୍ୟବାନ କଥା ବି ରହିଛି ଯେ ଆମର ଜନ୍ମ କାହିଁକି ହେଲା, ଆମେ ଏତେ କଥା କାହିଁକି କହୁଛନ୍ତି, ଲୋକଙ୍କର ପ୍ରଶ୍ନ ବି। ଆମକୁ ଯେଉଁ ଅର୍ଥରେ ଠାକୁର ପଠେଇଥାନ୍ତି, ଯେଉଁ ଗୁପ୍ତ ମନ୍ତ୍ର ଦେଇଛନ୍ତି, ଏଇମାନଙ୍କ ଦ୍ୱାରା ସେ କାର୍ଯ୍ୟକାରୀ କରାହେବ। ହେଲା ନା ନାହିଁ? ଯେତେବେଳେ ଆଙ୍କର ସ୍ୱାର୍ଥପରତା ନଥିବ, ଆତ୍ମଜ୍ଞାନ ଆସିଲେ ସ୍ୱାର୍ଥ ରହେ ନାହିଁ, ଏଇଟା ବଡ଼ କଥା। ଯେପର୍ଯ୍ୟନ୍ତ ସ୍ୱାର୍ଥ ଅଛି, ଅହଙ୍କାର ଅଛି, ଆତ୍ମଜ୍ଞାନ ଲାଭ କରିନି। ତେଣୁ ଆତ୍ମଜ୍ଞାନ ଲାଭ କଲେ ଧର ମୋ ପାଖରେ ସୂକ୍ଷ୍ମ ମୁଁଟା ଅଛି, ଆଉ କିଛି ନାହିଁ, ମନ ବୁଦ୍ଧି ଚିତ୍ତ କିଛି ନାହିଁ। ତେଣୁ ସେ ଲୋକ ଧର ସେଇ ଲୋକ ବସିଛି ଏଠି, ସେଇଠୁ ନେଇଗଲା କ'ଣ, ସେ କେମିତି ଜାଣିଲା କାହାର ସେ ନେଲା, ସେ ଜିନିଷ କ'ଣ ନେଲା, ସେ କାହିଁ ଜାଣିଲା? କାରଣ ତାର ତ ମୁଁ ନାହିଁ, ସେ କେମିତି ବସିଛି ନା? ମୁଁ ଥିଲେ ତ ମୋର କହିକି ଦେଖିବ ଏଇଟା। ଯେତେବେଳେ ମୁଁ ନାହିଁ, ଆତ୍ମସାକ୍ଷାତ୍କାର ହେଉଛି ନା, ମୁଁ ଥିଲେ କ'ଣ ଆତ୍ମସାକ୍ଷାତ୍କାର ହେବ କି? ଯେତେବେଳେ ମୁଁ ନାହିଁ ସେ ଅଛି, ମୁଁ ନାହିଁ ସେ ଅଛି, ତାହେଲେ ସେ ଯେ ସେ କେମିତି ଜାଣିଲା କ'ଣ ନେଇଗଲା, କ'ଣ ଖାଇଗଲା, ସେ କ'ଣ ଦେଇଦେଲା, ଏତିକି ଜାଣେ ନା, କେବଳ ଦ୍ରଷ୍ଟା ହେଇକି ଦେଖିଛି। ଦେଖିଛି। ସେ ଯଦି ପଚରାଯାଏ ସେ କହିବ ଦେଖିଛି, ଦ୍ରଷ୍ଟା ଭାବରେ ଦେଖିଛି, ଦେଖିଛି ଖାଲି କହିବ। ଆଉ କ'ଣ ଦେଖିଛି ସେ କହିପାରିବନି। ଦେଖିଛି ଯଦି କହିବ ନରି ନେଇକି ଯାଉଥିଲା ଦେଖିଛି କି, କହିଲା ଦେଖିନି। ନରି କେମିତି ଜାଣିଲା ସେ? ଖାଲି ଦୃଶ୍ୟଟା ରହିଛି। ତେଣୁ ଠାକୁର ଦ୍ରଷ୍ଟା, ତେଣୁ ସେ ଦ୍ରଷ୍ଟା ଭାବରେ ସବୁ ଦେଖନ୍ତି, ଆଉ ସେଇ ଦ୍ରଷ୍ଟା ଭାବରେ ସବୁ ହେଇଯାଏ ସବୁ ତାଙ୍କର କାମ। ତେଣୁ ମୋ କଥା ବୁଝିହେଲା ଏଟା ପରିଷ୍କାର ଯେ ଏଇମାନେ ହିଁ ତ୍ରିସନ୍ଧ୍ୟା କରୁଥିବା ସମସ୍ତ ଯେ ଭକ୍ତ, ତାଙ୍କୁ 9 ତାରିଖରେ ପୂର୍ଣ୍ଣ ଭାବରେ ଗୋଟେ ଜ୍ଞାନ ଦିଆଯିବ, ବା ଜ୍ଞାନଟାକୁ ଆଉଥରେ ଗୁରୁ ମୋ ମାଧ୍ୟମରେ କହିବି। 7-8 ଦିନ ଯେଉଁ ରହିଲି ତାଙ୍କୁ 3-3 ଘଣ୍ଟା ବସେଇଲେ ସେମାନେ ଯେତିକି ପ୍ରଭୁ କୃପା କରି ଆତ୍ମସାକ୍ଷାତ୍କାର କଲେ ଆଗକୁ ଚାଲିବ। ଆଉ ହେଲା ନା ନା? ତାହେଲେ ଏତିକି ରଖ। ଜୟ ଶ୍ରୀରାମ।